ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି, ତଥାପି ରାଜ୍ୟରେ ନିଅଣ୍ଟିଆ ବର୍ଷା। ବିଶେଷ କରି ରାଜ୍ୟର ୭ଟି ଜିଲ୍ଲାରେ ସ୍ଥିତି ଉତ୍କଟ ହୋଇପଡ଼ିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ରର ସୂଚନା ଅନୁଯାୟୀ ଜୁନ୍ ୧ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 764.0 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ। କିନ୍ତୁ ଏହି ସମୟରେ ୯ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। କଳାହାଣ୍ଡି, ରାୟଗଡ଼ାରେ ସର୍ବାଧିକ -30% ବର୍ଷା କମ୍ ଥିବାବେଳେ ଗଜପତିରେ -21%, ବଲାଙ୍ଗୀର ଜିଲ୍ଲାରେ 28%, ପୁରୀରେ -28%, ଖୋର୍ଦ୍ଧାରେ -21%, ଯାଜପୁରରେ -21% ବର୍ଷା କମ୍ ହୋଇଛି। ଏଥିସହିତ ୨ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଆଉ 21 ଜିଲ୍ଲାରେ ବର୍ଷା ସ୍ୱାଭାବିକ ରେକର୍ଡ ହୋଇଛି। ପାଣିପାଗ ବିଭାଗ ଆସନ୍ତାକାଲି ପାଇଁ ୫ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି। ବଳକା ୨୫ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଆସନ୍ତା ୨୭ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ୟାପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ପୁରା ରାଜ୍ୟରେ 764 ମିଲିମିଟର ବର୍ଷା ହେଇସାରିଛି, କିନ୍ତୁ ନର୍ମାଲ ଭ୍ୟାଲୁ ତାର ରହିଛି ଯେମିତିକି 811 ମିଲିମିଟର, ଯାହାଫଳରେ ବର୍ତ୍ତମାନ ବି 6% ଡେଫିସିଏଣ୍ଟ ରହିଛି। ଡେଫିସିଟ୍ ସେମିତି କିଛି ଜିଲ୍ଲାରେ ନାହିଁ, ଜିଲ୍ଲା ଗୁଡ଼ିକଙ୍କର ଅଧିକା ରେନଫଲ୍ ରହିଛି। ଆଉ ଯଦିଓ ସେଟା ରେନଫଲରେ ଦେଖାଯାଉଛି, କିନ୍ତୁ ଏଗ୍ରିକଲଚର ୱାଇଜ ରେନଫଲ୍ ଯେତେ ରହିବାର ଦରକାର ରହିଛି।